ଆମର ତିଖିରି ସରପଞ୍ଚଙ୍କ ବିରୁଦ୍ଧରେ ଆମେ ଅନାସ୍ଥା ଆଣିଛୁ।
କେଉଁ କାରଣରୁ ଅନାସ୍ଥା ଆଣିଥିଲେ?
ଅନାସ୍ଥା ଆମେ ଆଣିଛୁ, ମୁଖ୍ୟ ପ୍ରସଙ୍ଗ ହେଉଛି ଆମର ଏଠି ପଲ୍ଲୀ ସଭା ହେଉନି, ଗ୍ରାମ ସଭା ହେଉନି। ଲୋକମାନେ ଯେଉଁ ଭତ୍ତା ପାଇଁ ଆସୁଛନ୍ତି, ତାଙ୍କରି ଇଏଟାକୁ ଜୋର ଜବରଦସ୍ତି ଦସ୍ତଖତ ମାରି ଦେଇକରି ସରପଞ୍ଚ ମହୋଦୟା କ'ଣ କରୁଛନ୍ତି, ସେଇଟାକୁ ପାସ୍ କରିଦେଉଛନ୍ତି। ସେଥିପାଇଁ ଆମର ଇଏ ରହିଛି।
ଆପଣମାନଙ୍କ ଅଭିଯୋଗ କ'ଣ ରହିଛି?
ଆମର ଅଭିଯୋଗ ରହୁଛି, ମୁଖ୍ୟ ପ୍ରସଙ୍ଗ ଆମ ପଞ୍ଚାୟତରେ କୌଣସି କାମ ହେଉନି, କିନ୍ତୁ ସରପଞ୍ଚ ମିଛୁଟାରେ ବାହା ବାହା ମାରିକିରି କେନ୍ଦ୍ରାପଡ଼ାରେ, ମାନେ ଭୁବନେଶ୍ୱରରେ, ସାରା ଓଡ଼ିଶାରେ ବାହା ବାହା ନେଉଛନ୍ତି, ପଞ୍ଚାୟତରେ ମୁଁ କାମ କରିଛି। ଆମ ପଞ୍ଚାୟତରେ କୌଣସି କାମ ହେଉନାହିଁ ଠପ୍। ଆମେ ମୁଖ୍ୟ ପ୍ରସଙ୍ଗ ହେଉଛି, ଆମେ ଗୋଟେ ପିଲା ଆଡ଼ମିସନ୍ କରିବା ପାଇଁ ଗଲେ ସରପଞ୍ଚର ଦସ୍ତଖତ ଆବଶ୍ୟକ ହେଉଛି। ଗୋଟେ ଆଧାର କାର୍ଡ଼ ଇଏ କରିବା ପାଇଁ ଗଲେ ସରପଞ୍ଚ ଦସ୍ତଖତ। ସରପଞ୍ଚ ତ ରହୁନାହାନ୍ତି, ଆମେ ସରପଞ୍ଚକୁ ପାଉନୁ ଏଠି ଟୋଟାଲ। ଆମେ କ'ଣ କରିବୁ? ଆମେ ନିଜେ ଜଣେ ଜନପ୍ରତିନିଧି ନା, ଆମେ କ'ଣ ଲୋକମାନେ ଆମ ଘରେ ବସୁଛନ୍ତି ଆସିକି?
ଅନାସ୍ଥା ସପକ୍ଷରେ ଆପଣ କେତେ ଜଣ ଅଛନ୍ତି ଓ କିଏ କିଏ ଅଛନ୍ତି?
ଅନାସ୍ଥା ଆମର ହେଉଛନ୍ତି ତିଖିରି ପଞ୍ଚାୟତରେ ଆଜ୍ଞା 22ଟା ୱାର୍ଡ଼। 22 ୱାର୍ଡ଼ରୁ ଆମେ 21 ଜଣ ଅଛୁ ଅନାସ୍ଥା ସପକ୍ଷରେ, ଅନାସ୍ଥା ବିପକ୍ଷରେ ଜଣେ ଅଛନ୍ତି।
ହ୍ୟାଲୋ।
ହଁ ସାର୍, ନମସ୍କାର।
ହଁ, ନମସ୍କାର, କୁହନ୍ତୁ।
ହଁ ସାର୍, ଏଇ ଯୋଉ ତିଖିରି ସରପଞ୍ଚ ଚାମେଲି ଓଝା ଗୋଟେ ତାଙ୍କ ବିରୁଦ୍ଧରେ 21 ଜଣ ୱାର୍ଡ ସଭ୍ୟ ବର୍ତ୍ତମାନ ଅଭିଯୋଗ କରିଛନ୍ତି, ମାନେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ସାର୍, କେବେ ଅଭିଯୋଗ କରିଥିଲେ?
ହଁ, 23 ତାରିଖ ଦିନ ସେମାନେ ମତେ ଦେଇଛନ୍ତି। 21 ଜଣଙ୍କର ସିଗ୍ନେଚର ଅଛି ସେଇଠି। ଆଉ ସେ ତା ଉପରେ ଆମେ ଆକ୍ସନ ନେବୁ। ଅଲରେଡି ସମନ କରାହେଇଛି। ସେମାନେ ଏଇ କମିଂ ମଣ୍ଡେରେ ସେମାନେ ଉପସ୍ଥିତ ରହିବ ଏବଂ ତାଙ୍କ ଦସ୍ତଖତ ଗୁଡାକ ଯାଞ୍ଚ ହବ।
ସାର୍, କେବେ ସାର୍, କେତେ ତାରିଖରେ ଯାଞ୍ଚ ପ୍ରକ୍ରିୟା ହବ?
ସୋମବାର ଦିନ ହବ।
27 ତାରିଖ।
ସୋମବାର ଦିନ ହବ।
27 ତାରିଖରେ ହବ।
ହଁ।
ଆଚ୍ଛା ସାର୍, 21 ଜଣ ୱାର୍ଡ ସଭ୍ୟ ଦେଇଛନ୍ତି, ଅଭିଯୋଗ କରିଛନ୍ତି, ଅନାସ୍ଥା ଆଣିଛନ୍ତି।
ହଁ, 21 ଜଣଙ୍କର ସିଗ୍ନେଚର ଅଛି। ସେ ସିଗ୍ନେଚର ଗୁଡାକ ଆମେ ସୋମବାର ଦିନ ଭେରିଫାଇ କରିବୁ।
ଆଜ୍ଞା, ଠିକ ଅଛି।